କୋକିଳ, କୋକିଳ, ଓହୋ, ଯେତେବେଳେ ଆସିଲା ଘରେ ମଧ୍ୟ କେହି ନାହାନ୍ତି। ଆରେ କୋକିଳ!
କିଏ ସ୍ୱାମୀ?
ଆରେ କୋକିଳ!
ସ୍ୱାମୀ।
ଆରେ ମୁଁ ବିଦେଶକୁ ଯାଇଥିଲି ବୋଲି ତୁମେ ମନ ଦୁଃଖ କରିଛ ନା?
ସ୍ୱାମୀ।
ଜମା ମନ ଦୁଃଖ କରନି। ଆସ ଦେଖ, ମୁଁ ତୁମ ପାଇଁ କ'ଣ ନେଇ ଆସିଛି।
ହଉ ହେଲା, ସେ କଥା ପରେ କହିବ। ଆଗ ଚାଲିଲ, ମୁହଁ ହାତ ଧୋଇ କିଛି ଖାଇ ନବ।
ଆସ କୋକିଳ।
ବାବୁ।
କିଏ କିଏ ତୁମେ?
ଆଜ୍ଞା, ମୁଁ ସଦନ ଆଜ୍ଞା। ଶ୍ରୀକ୍ଷେତ୍ର ଯାଉଥିଲି ଜଗା ଦର୍ଶନ ନିମନ୍ତେ। ସକାଳୁ ଆସି ସନ୍ଧ୍ୟା ହେଲାଣି। ଏଣେ ଚାଲି ଚାଲି ପାଦ ଦୁଇଟା ମୋର ଅବଶ ହୋଇଗଲେ। ଆଉ ମୁଁ ସେଇଥିପାଇଁ କହୁଥିଲି, ଆଜି ରାତିକ ଯଦି ଏଠାରେ ରହିବାର ସୁଯୋଗ ଦିଅନ୍ତେ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତେ ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତେ।
ରହିବ ବାବୁ, ତୁମେ ନିଶ୍ଚୟ ରହିବ। ଆରେ କୋକିଳ, ଟିକେ ମୋ ପାଖକୁ ଆସିଲ। ଆରେ କୋକିଳ, ଏ ବାବୁ ଜଣକ ଆଜି ରାତି ପାଇଁ ଆମ ଘରେ ରହିବେ। ଆଉ ସେ ସକାଳ ହେଉ ପୁଣି କୁଆଡ଼େ ଶ୍ରୀକ୍ଷେତ୍ର ଚାଲିଯିବେ। ତୁମେ ଯାଅ, ଆମ ଦୁଇଙ୍କ ପାଇଁ କିଛି ଖାଇବା ନେଇ ଆସ।
ଠିକ ଅଛି ସ୍ୱାମୀ, ମୁଁ ଏବେ ଆସୁଛି।
ଯାଅ କୋକିଳ। ଆରେ ବାବୁ, ଭିତରକୁ ଆସ। ସତରେ ବାବୁ, ଶ୍ରୀକ୍ଷେତ୍ର ଧାମଟା ହେଉଛି ଏକ ମହାଶ୍ରୀକ୍ଷେତ୍ର ଧାମ।
ଅବଶ୍ୟ।
ମୋର ମଧ୍ୟ ପ୍ରିୟ ଠାକୁର ସେଇ କାଳିଆ ସାଆନ୍ତ।
ଅବଶ୍ୟ ବାବୁ।
ଆରେ କୋକିଳ!
ସ୍ୱାମୀ, ଏ ନିଅ, ମୁଁ ତୁମ ଦୁହିଁଙ୍କ ପାଇଁ ଖାଇବା ନେଇ ଆସିଛି। ତୁମେ ଦୁହେଁ ଖାଇନିଅ, ମୁଁ ବିଛଣା ପାରି ଦଉଛି।
ଠିକ ଅଛି କୋକିଳ। ଆରେ କୋକିଳ, ଆଉ ତମେ ଆଉ ବିଳମ୍ବ କଣ ପାଇଁ କଲ? ଆସ, ଆମେ ମଧ୍ୟ ବିଶ୍ରାମ କରିବୁ।
ଚାଲନ୍ତୁ ସ୍ୱାମୀ।
ଏ କଣ କରୁଛ ନାରୀ? ଆରେ, ତୁମେ ଏଠାରେ କାହିଁକି?
ହଁ ଅତିଥି, ତୁମ ରୂପ ଲାବଣ୍ୟ ମତେ କାମନାର ଅଗ୍ନିକୁ ଠେଲି ଦେଇଛି। କେବଳ ତୁମରି ପ୍ରେମର ପରଶ ପାଇଲେ ମୁଁ ଏ ଘୋର ସନ୍ତାପରେ ଉଦ୍ଧାର ପାଇବି ଅତିଥି।
ନାଇଁ ନାରୀ, ତୁମେ ମତେ କ୍ଷମା କରିଦିଅ।
ଭୟ କରିବାରେ କିଛି ନାହିଁ। ସ୍ୱାମୀ ମୋର ଗାଢ଼ ନିଦ୍ରାରେ ଶୋଇଯାଇଛନ୍ତି। ଆସ, ମୋ ସହିତ ପ୍ରୀତି କରି ଏତେ ବଡ଼ ଲମ୍ବା ରାତିଟାକୁ ନିମିଷକେ ପୁହାଇ ଦିଅ ଅତିଥି। ଆସ, ଆସ ଅତିଥି।
ଶୁଣ ନାରୀ, ତୁମେ ଯଦି ମତେ ବାଧ୍ୟ କରିବ, ମୁଁ ଏଇ ମୁହୂର୍ତ୍ତରେ ଘରୁ ବାହାରି ଯିବି।
ଥାଉ ଅତିଥି, ଏହା ଯଦି ତୁମ ଶେଷ ଇଚ୍ଛା ତେବେ ମୁଁ ଚାଲି ଯାଉଛି ଅତିଥି।
ଚାଲ।
ଅତିଥି, ଅତିଥି, ଅତିଥି।
ଆରେ, ତୁମେ ପୁଣି ଏଠାକୁ କାହିଁକି ଆସିଲ?
ହଁ ଅତିଥି, ଏବେ ଭୟର କୌଣସି ଆଶଙ୍କା ନାହିଁ ଅତିଥି।
କଣ କହୁଛ?
ଆମ ପ୍ରେମ ରାସ୍ତାର କଣ୍ଟା ବୃକ୍ଷକୁ ମୁଁ ସବୁଦିନ ପାଇଁ ସଫା କରିଦେଇଛି।
ନାଇଁ।
ଏଇ ଦେଖ ଅତିଥି, ଏଇ ଦେଖ।
ହେ ଭଗବାନ, ଏ ନାରୀମାନେ କେତେ ବିଶ୍ୱାସଘାତକ। ଓଠରେ ମିଠା ମିଠା କଥା କହି ଅନ୍ତରରେ ଭରି ରହିଛି ହଳାହଳ ବିଷ। କେତେ ବେଇମାନ ନାରୀ ସମାଜ। ମୁଁ ଚାଲିଯିବି, ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ମୁଁ ଚାଲିଯିବି।
ଦେବିନି ଅତିଥି।
ମୁଁ ପାରିବିନି, ମତେ ଛାଡ଼ିଦିଅ ନାରୀ। ମୁଁ ତୁମ ଗୋଡ଼ ଧରୁଛି ନାରୀ, ମୁଁ ତୁମ ଗୋଡ଼ ଧରୁଛି।
ମୁଁ ତୁମକୁ ଛାଡ଼ି ଦେଇପାରେ, କିନ୍ତୁ ମୋ ସହିତ ପ୍ରୀତି କରିସାରିବା ପରେ ମୁଁ ତୁମକୁ ଛାଡ଼ି ଦେଇପାରେ, କିନ୍ତୁ ତା ପୂର୍ବରୁ ନୁହେଁ ଅତିଥି, କିନ୍ତୁ ତା ପୂର୍ବରୁ ନୁହେଁ।
ନାଇଁ, ମୁଁ ପାରିବିନି, ମୁଁ ପାରି, ତୁମେ ମତେ କ୍ଷମା କରିଦିଅ।
ଆସ, ଆସ ଅତିଥି, ମୋ ସହିତ ପ୍ରୀତି କରି ଏତେ ବଡ଼ ଲମ୍ବା ରାତିଟାକୁ ନିମିଷକେ ପୁହାଇ ଦିଅ ଅତିଥି।
ନାଇଁ ନାଇଁ
ଆସ, ଆସ ଅତିଥି, ଆସ,
ନାଇଁ ନାଇଁ, ମୁଁ ପାରି ନାଇଁ।
ଆସ, ଆସ ଅତିଥି, ଆସ। ଆଉ କାହିଁ ପାଇଁ କରୁଛ ଭୟ ଅତିଥି ବର, ନିର୍ଭୟ ଛାତିରେ ଜାବୁଡ଼ି ମତେ ପିରତି କର। ଆଉ କାହିଁ ପାଇଁ କରୁଛ ଭୟ ଅତିଥି ବର, ନିର୍ଭୟ ଛାତିରେ ଜାବୁଡ଼ି ମତେ ପିରତି କର।
ମୁଁ ପାରିବିନି ନାରୀ, ତୁମେ ମତେ ଛାଡ଼ିଦିଅ। ମୁଁ କେବଳ ମୋ ଜଗା ଦର୍ଶନ ନିମନ୍ତେ ଶ୍ରୀକ୍ଷେତ୍ର ଯିବାକୁ ଚାହେଁ। ତୁମେ ମତେ ଛାଡ଼ିଦିଅ ନାରୀ।
ତୁମେ ତାହେଲେ ମୋ କଥାରେ ରାଜି ନୁହଁ? ତେବେ ଦେଖ ଦେଖ, ମୁଁ ଏବେ କଣ କରୁଛି। ଧାଇଁ ଆସ, ଧାଇଁ ଆସ, ସାଇ ଭାଇ ମାନେ ଧାଇଁ ଆସ, ଧାଇଁ ଆସ, ସାଇ ଭାଇ ମାନେ ଧାଇଁ ଆସ, ଧାଇଁ ଆସ, ସାଇ ଭାଇ ମାନେ ଧାଇଁ ଆସ, ଧାଇଁ ଆସ ସାଇ।
କୋକି କଣ ହେଇଥିଲ? କାଇଁ ଭାଇ ରଡି ଛାଡୁଥିଲୁ?
ଭାଇନା।
ୱା, କଣ ହେଇଛି କହୁନୁ?
ଭାଇନା।
ଓ ଭାଇନା ଲୋକ, କଣ ହେଇଛି କହୁନୁ? କଥାଟା ବୁଝିଲେ ସିନା ତାପରେ କାନ୍ଦିବୁ।
ଏଇ ଅତିଥି ଜଣକ।
ଇଏ? ହଁ, କହ।
ଏଇ ଅତିଥି ଜଣକ ଆମ ଘରେ ରାତିକ ପାଇଁ ରହିଲେ।
ହଁ, ରହିଲା, ତାପରେ କଣ ହେଲା?
ମୋ ସହିତ ପ୍ରୀତି କରିବାକୁ ମୋତେ ଟଣା ଓଟରା କଲେ।
ମାଲ ମାଲ?
ନା।
ନା, ହଉ କହ।
ଆଉ ମୋ ସ୍ୱାମୀ ପ୍ରତିବାଦ କରିବାରୁ ତାଙ୍କୁ ମାରିଦେଲେ।
ମାରିଦେଲା। ଓ ହେଲା, କେଡ଼େ ବଡ଼ କଥା କରିଦେଲା। କଣ କଲୁ ରେ ଚଣ୍ଡାଳ? ବା ଗୋଟାଏ ବୋଲି ସଡ଼ୁକୁ ମୋର ଏକାଥରେ ଜୀବନରୁ ମାରିଦେଲୁ। ବିଚରା ଆଜି ବିଦେଶରୁ ଫେରିଥିଲା। ରଞ୍ଜୁ ଭାଇ, ଟିକେ ଆଳପ ଦିଅ, ମୋ ସଡୁ ମରିଛି, ଭାରି ଦୁଃଖର କଥା, ଛାତି। ଆରେ ସେ ତୋର କି ଭୁଲ କରିଥିଲା ରେ? କାହିଁକି ମୋ ସଡୁକୁ ମାରିଲୁ? ଯଦି ମୋ ଶାଳୀ ତତେ ଦରକାର ଥିଲା, ମତେ ମାଗିଲୁ। ତୁ ହାତ ବତେଇଥିଲେ ମୋ ଶାଳୀକୁ ମୁଁ ତତେ ଦେଇ ଦେଇଥାନ୍ତି। ବା ବିଚରା ମାଇପ ସୁଖ ଟିକେ ପାଇପାରିଲାନି, ତୁ ତାକୁ କାଟାସ୍ତା କରିଦେଲୁ। ଥାଉ ଥାଉ, ବେଶୀ ହେଲା ବା। କାହିଁ ମୋ ସଡୁକୁ ମାଇଲୁ କହ?
ମତେ ବିଶ୍ୱାସ କରନ୍ତୁ ବାବୁ।
ହଁ।
ମୁଁ ସତ କହୁଛି, ତୁମ ସଡ଼କୁ ମୁଁ ମାରିନି।
ତୁ ସତ କହୁଛୁ, ମୋ ସଡୁକୁ ତୁ ମାରିନୁ?
ହଁ ବାବୁ।
ତାହେଲେ କିଏ ମାରିଲା?
ସତଟା କହିଲେ କଣ ଆପଣ ବିଶ୍ୱାସ କରିବେ ବାବୁ?
ମୁଁ କଣ ଶଳା ମୋ 14 ପୁରୁଷ ବିଶ୍ୱାସ କରିବ, କହ।
ତେବେ ଶୁଣନ୍ତୁ ବାବୁ।
ହଁ, କୁହନ୍ତୁ ଚାକର।
ତୁମ ଶାଳୀ ତୁମ ସଡ଼ୁକୁ ନିଜେ ମାରି ଦେଇଛନ୍ତି ବାବୁ।
ଓ କଥା ପଦେ କହିଲୁ ରେ ସଦନ, ୱା ମନକୁ କିଣି ନେଲା ଭଳିଆ କଥା କହିଲୁ। ବେ ଶଳା, କିଏ ଗା ମାଇବ କା ଘଇତାକୁ ମାରେ? ମଉସା, ରାତ୍ର କାଳ ମିଛ କହିବନି, ସତ କଥା କହିବ। ତମ ମାଇବ ତମକୁ ମାରିଛି? ନା ନା, ମାଇବ ମାରିଛି। ୱା ତମ କଥା କୁହ, କୋମଣ୍ଡ କଥା କାହିଁ କହୁଛ? ନାଇଁ, ମାରିଛି ମାରିଛି। ବେ ଶଳା ନାହିଁ କରୁଛନ୍ତି, ତୁ କେମିତି ଶଳା କହୁଛୁ ବେ ମାରିଛି ବୋଲି? ଭାଇ, ସତ କଥା କହ, ମାଇଲା କି?
ମୁଁ ତ ସତ କଥା କହୁଛି ବାବୁ।
ହଁ।
ତୁମେ ଯଦି ବିଶ୍ୱାସ ନ କରିବ ତାହେଲେ ମୁଁ କଣ କହିବି ବାବୁ?
ଓ ଗାଲୁଆକୁ କାଠା ଚାପଡ଼ାରେ ଆଉ କିଛି ଦରକାର ନାହିଁ ଜାଣି। ବେ ସତ କଥା କହ, ମୋ ସଡୁକୁ ମାଇଲା କି?
ନାଇଁ ବାବୁ, ମୁଁ ସତ କହୁଛି ବାବୁ।
ହଁ।
ସେ ନିଜେ ତାଙ୍କ ସ୍ୱାମୀକୁ ମାରି ଦେଇଛନ୍ତି।
ତୁ ଶଳା ଡିହ ଗାଲୁଆରେ, ମାଡ଼ ନ ଖାଇଲା ତାଙ୍କ ଜମା ମଙ୍ଗିବୁନୁ। ବେ ସତ କଥା କହ, ମାଇ କାହିଁ ମାଇଲୁ ବେ କହ। ଓହୋ, ଶଳା ମୋ ଗୋଡ଼ କହ ଯାଉଛି ରେ। ୱା ମୁଁ ପାରିପାରିବିନି, ଶଳା ପାଣ୍ଡୁ ବାବୁକୁ ଡାକି ୱା ଆଜି ତତେ ଶଳା କାଟାସ୍ତା କରିବି। ପାଣ୍ଡୁ ବାବୁ, ଧାଇଁ ଆସ, କୋଉଠି ଅଛ? ୱା ବେଗେ ଆସ, ମୋ ସଡୁ ଆଉ ସଂସାରରେ ନାହିଁ। ୱା ଚାଲିଗଲା ଆର ପାରି। ଓ ଖାଇବା। ବାବୁରୁ କଣ ପୁରୀ ତରକାରୀ ଖାଇବାକୁ ଧାଇଁ।
ଆରେ ରେ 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 ରେ,
ସଦନ, ତୁ ଟିଙ୍କ?
ଆଜ୍ଞା।
କଣ ହେଇଛି?
କଣ ନ ହେଇଛି ସେ କଥା କହୁନାହାନ୍ତି।
ଟିଙ୍କ।
ବାବୁରୁ, ମୋ ସଡୁ ବିଚରା ବିଦେଶରୁ ଫେରିଥିଲା ବା ସୁରାଟରୁ, ବା ଏଡ଼େ ବଡ଼ ବ୍ୟାଗ, ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଥିଲା ହିରୋ ଭଳିଆ।
ଟିଙ୍କ।
ମୁଁ କହୁଛି, ମୋ କଥା ଶୁଣ। ସେ ରାତିରେ ଖାଦ୍ୟ କଲେ, ସେଜ ପାରିଲେ ଶୋଇଥାନ୍ତେ, ତାଙ୍କର ଟିକେ ସୁଖ ଦୁଃଖ ଅଛି ନା ନାହିଁ?
ଟିଙ୍କ।
ଇଏ ଶଳା ରାତି ଅଧରେ କବାଟ ବାଡ଼େଇଲା, ମୋ ଶାଳୀ ଖୋଲିଲା ମାତ୍ରେ ତାକୁ କୁଣ୍ଢେଇ ଧରି ପକେଇଲା।
ହଁ ଟିଙ୍କ।
ଆଉ ମୋ ସଡୁ ପ୍ରତିବାଦ କରିବାରୁ କାଟା ତା ମୁଣ୍ଡରୁ ଗଣ୍ଡିଟା ପୁରା ଛିଡେଇ ଦେଇଛି। ଶଳା କି ତାଳରେ ହାଣିଛି।
ହଁ ସଦନ, ମତେ ସେଦିନ କରିଥିଲୁ କ୍ଷତ ବିକ୍ଷତ।
ହଁ ପରା।
ଆଜି ମାରି ଦେଇଛୁ ଟିଙ୍କର ସରୁଟାକୁ।
ମୋ ସଡୁ।
ମୁଁ ତୋତେ ନ କରିବି କ୍ଷମା। ମୁଁ ତୋତେ ପଠାଇଦେବି ଯମର ନିକଟେ। କଂସେଇ ଛୁଆଟା ତୋର ଏଡ଼ିକି ବଡ଼େଇରେ, କଂସେଇ ଛୁଆଟା ତୋର। ଜଲ ଜଗତ ଦେଖିବ, ଜଲ ଜଗତ ଦେଖିବ, ହାଣିବି ଗୋଡ଼େଇରେ। ଅରଜିଲୁ ମହାପାପ, ଲଭିବୁ ଘୋର ସନ୍ତାପ। ନାରୀ ମଥାରୁ ସିନ୍ଦୁର, ନାରୀ ମଥାରୁ ସିନ୍ଦୁର ନେଇଛୁ ଏଡ଼େଇରେ। ଧଣ୍ଡ ହୋଇ ଟେକୁ ଫରା ହେବ ତୋର ବୁଦ୍ଧି ବଡ଼ା। ମିଥ୍ୟା କହି ସୁମନକୁ, ମିଥ୍ୟା କହି ସୁମନକୁ ଦିଅ ନା ଏଡ଼େଇରେ, କଂସେଇ ଛୁଆଟା ତୋର।
ବାବୁରୁ।
ଟିଙ୍କ।
ମୁଁ ଆପଣଙ୍କ ସୁଖରେ ଦୁଃଖରେ ସଦାବେଳେ ଛାଇ ପରି ଜଗି ରହିଛି। ହେଲେ ଆପଣଙ୍କୁ କେବେ କିଛି ମାଗିନି।
ଟିଙ୍କ।
ମାଗିଛି? ହେଲେ ଆଜି ଗୋଟାଏ କଥା ମାଗୁଛି, ଆପଣ ଦେଇପାରିବେ?
ହଁ ଟିଙ୍କ, ତୁମର ଯାହା ଦରକାର ତୁମେ ମାଗ ଟିଙ୍କ।
ମାବୁରୁ, ଶଳା ସଦନ ମାଫିଆ ଯୋ ହାତରେ ମୋ ସଡୁକୁ ମାରିଛି, ୟା ହାତ ଦୁଇଟା କାଟି ଦିଅନ୍ତୁ।
ହଁ,
ହାଣି ଜଗନ୍ନାଥ କରି ଶଳାକୁ ବଡ଼।
ତମେ ଠିକ କଥା କହିଛ ଟିଙ୍କ।
ସଦାବେଳେ।
ଏ ସଦନର ହାତ ଦିଟାକୁ ମୁଁ ଆଜି ହାଣେଇ ଦେବି, କାରଣ ମୋ ରଘୁରାମ ପାଣ୍ଡେ ମଣିଷ ଦେହ ଧରି ଜନ୍ମ ନେଇଥିବା ଗୋଟେ ସ୍ୱତନ୍ତ୍ର ଭଗବାନ। ମଣିଷ ମାରିବା ମୋ ପେଶା, ଧର୍ଷଣ କରିବା ମଣିଷ। ସେଥିପାଇଁ ସମସ୍ତେ କୁହନ୍ତି ମୋ କାଟି କାଠି କାଟାପ୍ପା।
ଗଲା।
ବାହାଲ ମାଣ୍ଡା ଶଳା, ଯିଏ ଯୋଉ କର୍ମ କରେ ସେ ଫଳ ପାଏ। ସଦନ ମାଫିଆରେ ୱା ତ ଦୁଃଖ ଦେଖି ମୋ ଛାତି ଫାଟି ଯାଉଛି। ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ବା ତୁମର ଏଇ କି ଲୀଳା! ବା ଶେଷରେ ଭଲ ପିଲାଟାର ହାତଟା ଖଣ୍ଡି କରିଦେଲ। ବା ମତେ ଭାରି ବାଧୁଛି। ଓ ବାଧିଲେ ମୁଁ ହେଲେ କଣ କରିବି? ଯାହା ଭାଗ୍ୟରେ ଯାହା ଲେଖା ଅଛି ନା। ଆଉ ସଦନ ଭାଗ୍ୟରେ ଲେଖା ଥିଲା, ବା ମୁଁ ଲେଖିଥିଲି ବା ସଦନ ମାଫିଆ। ବା ସେଦିନର କଥା ମନେ ଅଛି? ବା ଶଳା, ରାଧାକୁ କଣ ଟିକେ କହିଥିଲି ବୋଲି ଶଳା ଲୁଗାପଟା ଖୋଲି ମତେ ମାଡ଼ ମାରିଥିଲି।
ନାଳ ପୋଛ, ନାଳ ପୋଛ।
ନାଳ ନା ମୋ ବାଳ ପଛୁନୁ। ତୁ ଶଳା ତୋ ହାତ କଟା ହେଇଛି, ତୁ କାଇଁ ହସୁଛୁ ବେ? ଶଳା ଦାନ୍ତ ଦେଖେଇଦେଲା ବେ। ସେଦିନର ପ୍ରତିଶୋଧ ନେବି ବୋଲି ମୁଁ କହିଥିଲି ବେ।
ଆରେ ଜିନିଷଟା କଣ କହୁନା?
ଘୋଡ଼ା ଡିମ୍ବ କେଶ ଭାଇ କହୁନ। ଓ କି ଦାନ୍ତ ତମର ବେ ସଦନ ମାଫିଆ। ଆଉ ସେଦିନ ମୁଁ ପ୍ରତିଜ୍ଞା କରିଥିଲି, ୱା ଟିଙ୍କ ଗୋସାଇଁରେ ହାତ ଦେଇଛୁ ମାନେ
ଲାଗିବ ଯେ।
ଶଳା ତୋତେ ଖାସୁ କରିଦିଆ ଶଳା। ମୁଁ ତ ବେ ୟା ହାତ ଦୁଇଟା କାଟି ବୋଲି ମୁଁ କହିଥିଲି। ଟେଙ୍କ ଗୋସାଇଁ ଯାହା କହେ ସେଇଆ କରିକି ଦେଖାଏ ସଦନରେ। ଆଉ ଆଜିଠାରୁ କାନ୍ଦି କାନ୍ଦି ତୁ କହିବୁ, ଏମିତି ଭୁଲ କାହିଁକି କଲି?
ସମୟ ଖେଳୁଛି ଖେଳ, ସମୟ ସପନ ତିନି ହୁଏ ମଣିଷ, ବୋଝେ ନାହିଁ କାରଣ। ସମୟ ଖେଳୁଛି ଖେଳ, ସମୟ ସପନ ତିନି ହୁଏ ମଣିଷ, ବୋଝେ ନାହିଁ କାରଣ। ପଥର ଛାତିରେ ଦୁଃଖ ଦରଜ ସହି, ଦୁଃଖ ସେ ପାଇ ଯିବାକୁ ହୁଏ। ପଥର ଛାତିରେ ଦୁଃଖ ଦରଜ ସହି, ଟିକେ ଖୁସି ପାଇ ଯିବାକୁ ହୁଏ। ହସି ହସି ଏମିତି ଭୁଲ, ଏମିତି ଭୁଲ, ଏମିତି ଭୁଲ କାହିଁକି କଲି? ଏମିତି ଭୁଲ କାହିଁକି କଲି? ଏମିତି ଭୁଲ କାହିଁକି କଲି?
ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର ଠାକୁର, କି ଅଦ୍ଭୁତ ବିଚାର ତୁମର। ଏ ନିରୀହ ମଣିଷଟା ପ୍ରତି କାହିଁକି ଏତେ ନିର୍ଦ୍ଦୟ ହେଉଛ ଠାକୁରେ? କାହାର କିଛି ଦୋଷ ନ କରି ମଧ୍ୟ ଏଠି ସବୁ ସମୟରେ ଦୋଷୀ ହେଇଯାଉଛି ଠାକୁରେ। ତଥାପି ମନ ଦୁଃଖ କରୁନି ରେ କାଳିଆ, ତଥାପି ମୁଁ ମନ ଦୁଃଖ କରୁନି। ତଥାପି ତୋ ଶ୍ରୀମନ୍ଦିରକୁ ଯିବ। ଏ ପଙ୍ଗୁ ଅଥର୍ବ୍ୟ ମଣିଷଟା ତୋତେ ଦର୍ଶନ କରି ସାରିଲା ପରେ ତୋ ସ୍ୱର୍ଗ ଦ୍ୱାରରେ ନିଜକୁ ଆହୁତି ଦବ ରେ କାଳିଆ। ନା ତୁ ଥିବୁ ନା ମୁଁ ଥିବି, ନା ତୁ ମତେ ଆଉ ଦଣ୍ଡ ଦବୁ ନା ମୁଁ ଆଉ ଏମିତି କାନ୍ଦି କାନ୍ଦି କହୁଥିବି, ଏମିତି ଭୁଲ କାହିଁକି କଲି?
ସମୟ ଖେଳୁଛି ଖେଳ, ସମୟ ସପନ ନିରୀହ ମଣିଷ ବୋଝେ ନାହିଁ କାରଣ ତାର। ସମୟ ଖେଳୁଛି ଖେଳ, ସମୟ ସପନ ତାର। ନିରୀହ ମଣିଷ ବୋଝେ ନାହିଁ କାରଣ ତାର। ପଥର ଛାତିରେ ଦୁଃଖ ଦରଦ ସହି ପଦେ ଖୁସି ପାଇ ଯିବାକୁ ହୁଏ। ପଥର ଛାତିରେ ଦୁଃଖ ଦରଦ ସହି ପଦେ ଖୁସି ପାଇ ଯିବାକୁ ହୁଏ। ଚାଲ ଚାଲ ବାଟ ଥକି ଗଲି। ଏମିତି ଭୁଲ, ଏମିତି ଭୁଲ, ଏମିତି ଭୁଲ କାହିଁକି କଲି, ଏମିତି ଭୁଲ କାହିଁକି କଲି?